ନମସ୍କାର। ଆଜି ଚାଲନ୍ତୁ ଆମେ ମଟର ପୁଲାଉ ତିଆରି କରିବା। ଆପଣମାନେ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ଆଉ ଜମାରୁ ଏଇଠି 10 ମିନିଟ୍ ଭିତରେ ଏଇଟା ପ୍ରିପେୟାର ହେଇଯାଏ। ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଆପଣମାନେ ପିଆଜ ରସୁଣକୁ ସ୍କିପ୍ କରିକି ଏହାକୁ ବ୍ରତ ଟାଇମ୍ରେ ବି କରିକି ଖାଇପାରିବେ। ଏହା ପାଇଁ ମୁଁ 1.5 କପ୍ ନେଇଛି ବାସୁମତୀ ରାଇସ୍। ଆପଣଙ୍କର ଯେତିକି ଦରକାର, ଆପଣମାନେ ସେଇ ହିସାବରେ ନିଅନ୍ତୁ। ଏହାକୁ ଗୋଟେ ଥର ପାଣିରେ ଧୋଇ ନେବା ଆଉ ଟିକେ ଭଲ ପାଣି ଲଗେଇକି ଅଧଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଦେବା। ଏହା ପାଇଁ ମୁଁ ଅଧା ଇଞ୍ଚର ଖଣ୍ଡେ ଅଦା ନେଇଛି, 10ରୁ 12 କୋଲା ରସୁଣ ନେଇଛି। ଅଦା ରସୁଣକୁ ଆମେ କୁଟିକି ପେଷ୍ଟ କରିକି ରଖିନେବା। ଏଠି ଗରମ ମସଲା ପାଇଁ ତେଜପତ୍ର, ଲବଙ୍ଗ, ଗୁଜୁରାତି, ଡାଲଚିନି ଆଉ ଟିକେ ଗୋଲମରିଚ, ଟିକେ ଷ୍ଟାର ଅନିସ୍ ଆଉ ଜାବିତ୍ରୀ ନେଇଛି। ତାପରେ 2ଟା ପିଆଜ, 1 କପ୍ ମଟର, କିଛି କାଜୁ, କିଛି କିସମିସ୍ ନେଇଯିବା। ୟା ଆପଣଙ୍କ ହିସାବରେ ନେଇପାରିବେ। ତାପରେ କୁକର୍ ଗରମ କରିକି 2 ଚାମଚ ଏଠି ଘିଅ ନେଇ ନେବା।
ତାପରେ ଏଠି ଜିରା ଟିକେ ଫୁଟେଇ ନେବା। ତେଜପତ୍ର, ଯେତେକ ଖଡ଼ା ମସଲା ରଖିଥିଲେ ସବୁତକ ଏଠି ପକାଇ ନେବା।
ଅଳ୍ପ ସମୟ ଆମେ ଏହାକୁ ଭାଜିବା। ତାପରେ ପିଆଜଟାକୁ ପକାଇ ନେବା। ପିଆଜକୁ ବି ଟିକେ ହାଲକା ଭାଜି ନେବା ଘିଅରେ। ଟିକେ ସମୟ ପରେ ଅଦା ରସୁଣର ପେଷ୍ଟ ପକାଇ ନେବା। ପିଆଜ କଞ୍ଚା ଅଛି ତ ପିଆଜ ଭଜା ହେବା ସମୟ ଭିତରେ ଅଦା ରସୁଣଟା ବି ଭଲ କରି କଷି ହେଇଯିବ ପିଆଜ ସାଙ୍ଗରେ। କାଜୁ ଆଉ କିସମିସକୁ ବି ଆଡ଼୍ କରିକି ଏଥିରେ ଭାଜି ନେବା। ଏ ମସଲା କଷା ହେଉ ହେଉ କାଜୁ କିସମିସ ବି ଭଲ କରିକି ସେଥିରେ ଭାଜି ହେଇଯିବ। ତାପରେ ଆମେ 1 କପ୍ ମଟର ନେଇଥିଲେ, ତାକୁ ବି ଏଇଠି ଆଡ଼୍ କରିନେବା। ମଟରଟାକୁ ବି ସବୁ ମସଲା ଭିତରେ ପକାଇକି ଭଲ କରିକି 1 ମିନିଟ୍ ଆମେ ଭାଜି ନେବା। ଦେଖନ୍ତୁ, ଏସବୁ ମସଲା କଷା ଭିତରେ କାଜୁ ଆଉ କିସମିସ ବି ଭଲ କରି ଭଜା ହେଇଗଲା। ତାପରେ ଏଠି ଚାଉଳ ଆମେ ପକାଇ ନେବା। ଏହାକୁ ଟିକେ ମିଶାଇ ଦେବା ସବୁ ମସଲା ସାଙ୍ଗରେ। ଏହିପରି ଭାବେ ମିଶାଇ ସାରିଲା ପରେ ଏଠି ଟିକେ ହଳଦୀ ଗୁଣ୍ଡ, ଟିକେ ଗରମ ମସଲା ଗୁଣ୍ଡ ଏତିକି ପକାଇକି ପାଣି ନେଇ ନେବା। ପାଣି ଏଠି 1 କପ୍ ଚାଉଳ ହିସାବରେ 1.5 କପ୍ ନେବା ପାଣି। ସବୁ ଟିକେ ମିଶାଇଦେବା। ତାପରେ ଏଠି ଲୁଣଟାକୁ ସ୍ୱାଦ ଅନୁସାରେ ପକାଇ ନେବା ଆଉ ଫାଳେ ଲେମ୍ବୁର ରସ ଏଇଠି ଆଡ଼୍ କରିନେବା, ତାକି ଫ୍ଲେଭର୍ ସାଙ୍ଗରେ ଟେଷ୍ଟ ବି ଭଲ ଆସିବ। ଏବେ ଢାଙ୍କୁଣୀ ବନ୍ଦ କରିଦେବା ଆଉ ହାଇ ଫ୍ଲେମ୍ରେ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ଏବେ ଅପେକ୍ଷା କରିବା। ଏବେ ଆମର ସିଟି ଆସିଗଲା। ଦେଖିପାରୁଛନ୍ତି, ମୁଁ 3ଟା ସିଟି ଦେଇଛି ହାଇ ଫ୍ଲେମ୍ରେ। ତାପରେ ଯେତେକ ଅଛି ଗ୍ୟାସ୍, ତାକୁ ରିଲିଜ୍ କରିନେବା କୁକର୍ରୁ। ଆପଣ ଏବେ ଦେଖନ୍ତୁ କେମିତି ହେଇଛି ମଟର ପୁଲାଉ। ଏହାକୁ ଗରମ ଗରମ କେବେ ବି କାଢ଼ିବେନି, କାହିଁକିନା ଚାଉଳଟା ସଫ୍ଟ ରହିଥାଏ ତ ଭାଙ୍ଗିଯିବ ପୁରା। ତାକୁ ଟିକେ ଥଣ୍ଡା ହେଲା ପରେ ହିଁ ଆପଣମାନେ କାଢ଼ନ୍ତୁ। ମୁଁ ଏଇଟାକୁ ଜଲ୍ଦି ଜଲ୍ଦି କାଢ଼ିଦେଲି, ତ ବହୁତ ଗରମ ଅଛି, ଚାଉଳ ଟିକେ ମୋର ଦବି ଯାଇଛି। ତାପରେ ଆମେ ପ୍ଲେଟିଂ କରିବା। ୟାକୁ ଆପଣ ତରକାରୀ ସାଙ୍ଗରେ ବି ଖାଇପାରିବେ, ନହେଲେ ରାଇତା ସାଙ୍ଗରେ ବି ଖାଇପାରିବେ। କେଉଁଥିରେ ବି ଖାଇଲେ ବହୁତ ଟେଷ୍ଟି ଲାଗିବ। ଏବେ 10 ମିନିଟ୍ ଭିତରେ ରେଡ଼ି ହୋଇଯାଉଥିବା ମଟର ପୁଲାଉ ଏକଦମ ରେଡ଼ି। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ଯଦି ରେସିପି ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ, ଲାଇକ୍ ବି ନିହାତି ଭାବେ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching.